ପୁରୀରୁ କୋଣାର୍କ ନୂଆ ରେଲୱେ ଲାଇନ୍ ନେଇ ଘୋଷଣା। ପ୍ରେସମିଟ୍ରେ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 32 କିଲୋମିଟର ନୂଆ ରେଳପଥ ପାଇଁ 492 କୋଟି ଟଙ୍କା ମଞ୍ଜୁର। ପୁରୀରୁ କୋଣାର୍କ ସ୍ୱତନ୍ତ୍ର ଭାବରେ ଭିଷ୍ଟାଡୋମ୍ ଟ୍ରେନ୍ ଚାଲିବାର ହେବ ବ୍ୟବସ୍ଥା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ନିର୍ବାଚିତ। ତିନି ପ୍ରାର୍ଥୀଙ୍କ ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିବାରୁ ନିର୍ବାଚିତ ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର। ଜୟପୁରରେ ଘରୋଇ ସ୍କୁଲ ବସ୍ ଓଲଟି ଜଣେ ମହିଳା ମୃତ, 8 ଆହତ। ବୈପାରିଗୁଡ଼ା ଥାନା ମନ୍ତ୍ରୀଆମ୍ବ ନିକଟରେ ଦୁର୍ଘଟଣା। ବସ୍ରେ ନଥିଲେ ଛାତ୍ରଛାତ୍ରୀ, କେବଳ ସ୍କୁଲ ଷ୍ଟାଫଙ୍କୁ ନେଇ ଯାଉଥିଲା ବସ୍। ଅଳ୍ପକେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ଦିଲ୍ଲୀ ଏୟାରପୋର୍ଟରୁ ଟେକ୍ ଅଫ୍ ପରେ ପରସ୍ପରର ଅତି ପାଖାପାଖି ପଳାଇ ଆସିଥିଲେ ଦୁଇଟି IndiGo flight. Traffic alert and collision avoidance system ତୁରନ୍ତ ସତର୍କ କରିବାରୁ ବର୍ତ୍ତିଲେ ସମସ୍ତେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ, ଦଳ ଛାଡ଼ିବେ ଅନେକ ବିଜେଡି ନେତା। 2 ସପ୍ତାହ ଭିତରେ ବଡ଼ ପରିବର୍ତ୍ତନ। ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଅନେକ ବିଜେଡି ନେତା। ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜମ୍ମୁ କାଶ୍ମୀରକୁ ଭେଟି ପ୍ରାୟ 30,000 କୋଟି ଟଙ୍କାର ମେଗା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଚେନାବ ନଦୀ ଉପରେ ରେଲୱେ ବ୍ରିଜ୍, ଉଧମପୁରରେ ଦେବିକା ନଦୀ ପ୍ରକଳ୍ପର ଲୋକାର୍ପଣ, ସଙ୍ଗଲଦାନ ବାରମୁଳା ରେଳ ଲାଇନ୍ର ଶୁଭାରମ୍ଭ। ପ୍ରାଣୀ ମଣିଷ ସଂଘର୍ଷ ରୋକିବାକୁ ବନ ବିଭାଗର ପ୍ରୟାସ। ନନ୍ଦନକାନନରେ ବନ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ। 18ଟି ବନଖଣ୍ଡ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। 100ରୁ ଅଧିକ ଉପକରଣ ନେଇ ପ୍ରଶିକ୍ଷଣ। ବରିଷ୍ଠ ଅଭିନେତା ଋତୁରାଜ ସିଂଙ୍କର ପରଲୋକ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। କିଛିଦିନ ତଳେ ପେଟ ରୋଗ ପାଇଁ ମେଡିକାଲରେ ଭର୍ତ୍ତି ହୋଇ ସୁସ୍ଥ ହୋଇ ଫେରିଥିଲେ।